ସବୁଠୁ ବଡ଼ କଥା ହେଲା, ପୂଜା ସହିତ ଆପଣ ସମାଜର ଗୋଟେ ସେବା କରୁଛନ୍ତି। ସମାଜ ପାଇଁ ଯେଉଁମାନେ ଲିଡ଼୍ କରୁଛନ୍ତି, ଯେଉଁମାନେ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ତାଙ୍କୁ ରେକଗ୍ନାଇଜ୍ କରିବା ପାଇଁ ଗୋଟାଏ ଗୋଟାଏ ଦିନ କରୁଛନ୍ତି, ଗୋଟାଏ ଗୋଟାଏ ଦିନ ପାଳନ କରୁଛନ୍ତି। ତ ଏଇଟା ଆପଣଙ୍କର ଦେଖିବାକୁ ଗଲେ ପୂଜା ଯେତେବେଳେ ଆମେ ଭାରତରେ ଷ୍ଟାର୍ଟ କରିଥିଲୁ, ଗୋଟେ ବିପ୍ଳବ ଆଣିବାକୁ ଚେଷ୍ଟା କରିଥିଲୁ। ଆମ ଯେଉଁ କଲଚର୍ ଅଛି, ହିନ୍ଦୁ କଲଚର୍, ପୂଜା ମାଧ୍ୟମରେ ହିନ୍ଦୁ କଲଚର୍କୁ ଏନରିଚ୍ କରିବାକୁ ଚାହିଁଥିଲୁ। ତ ଏବେ ଆଜିକା ସମୟରେ ଯେଉଁଟା ଦରକାର, ଯେଉଁମାନେ ସମାଜକୁ ଗଢ଼ୁଛନ୍ତି, ତାଙ୍କୁ ସବୁ ଡାକିକି ଆପଣମାନେ ଯେଉଁ ଫେଲିସିଟେସନ୍ କରିଛନ୍ତି, ଦେଖିବାକୁ ଗଲେ ଆପଣମାନେ ଆମଠାରୁ ମହାନ। ହୁଏତ ଆମେ ଯଦି ବାହାରେ ଥାଆନ୍ତୁ, ନେଭିରେ ନଥାନ୍ତୁ, ହୁଏତ ଆମେ ଏତିକି କରିପାରିନଥାନ୍ତୁ। ଯେଉଁମାନେ କରୁଛନ୍ତି, ସେମାନେ ବି ସମାଜ ସେବକ, ସେମାନେ ବି ଆମଠାରୁ ବହୁତ ବଡ଼ ଲୋକ।
ସାର୍, କେମିତି ଲାଗିଲା ସାର୍ ଆପଣଙ୍କୁ?
ନାଇଁ, ପ୍ରୋଗ୍ରାମ୍ ବହୁତ ଭଲ ଲାଗିଲା। ଆମେ ଭାବିଥିଲୁ ପୂଜାଟିଏ ହେଉଥିବ, କିନ୍ତୁ ପୂଜା ସହିତ ମୁଁ କହିଲି ପରା, ଆପଣ ଯେଉଁ ରେକଗ୍ନାଇଜ୍ କରୁଛନ୍ତି ଲୋକଙ୍କର ସେବାକୁ, ଏଇଟା ଭଲ କଥା। ଏଥିରେ ମୋଟିଭେଟ୍ ହେବେ, ଛୋଟ ପିଲା ବି ମୋଟିଭେଟ୍ ହେବେ, ଆଉ ଯେଉଁମାନେ କାମ କରି ଆସିଛନ୍ତି, ଆଟଲିଷ୍ଟ ସେମାନେ ଭାବିବେ କି ଯେ ମୋ କାମକୁ ସମାଜ ଚିହ୍ନିଲା ଦିନେ। ଆଜ୍ଞା, ଧନ୍ୟବାଦ।
ସାର୍, ନିଶ୍ଚିତ ଭାବେ ଆପଣଙ୍କୁ ସ୍ୱାଗତ। ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି ଜୟଲକ୍ଷ୍ମୀ ସାଂସ୍କୃତିକ ସଂଘ ଏବଂ ଜୟ ଓଡ଼ିଶା ତରଫରୁ। ସବୁବେଳେ ଗୋଟେ ଗୋଟେ ଡେ ଥାଏ, ମିଡ଼ିଆ ଡେ ଥିଲା, ଓମେନ୍ସ ଡେ ଥିଲା, ବାସ୍ତବରେ ଆଜି ଆର୍ମି ଡେ ବା ଏୟାରଫୋର୍ସ ଡେ। ସାର୍, ଆପଣ ଆଜି ସମ୍ମାନିତ ହେଲେ, ସମ୍ବୋଧିତ ହେଲେ, କେମିତି ଲାଗିଲା ଏ ପୂଜା, କେମିତି ଲାଗିଲା ଏ ସମ୍ବୋଧନ?
ମୁଁ ଏଥିପାଇଁ ବହୁତ ଗର୍ବିତ। ବେଳ ଥିଲା ଏ ଆର୍ମ ଫୋର୍ସ ପୋଲିସକି କେହି ପଚାରୁନଥିଲେ। ଏ ଧୀରେ ଧୀରେ ବଢ଼ିଆ ଇନିସିଏଟିଭ୍ ନିଆହେଇଛି କି ଆମକୁ ରେକଗ୍ନାଇଜ୍ କରାହେଉଛି କି ଆମେ କିଛି ଦେଶ ନାଗି କରିଥିଲୁ, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ଜୟ ଓଡ଼ିଶା ଟିମ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, ଏଇ ଯେଉଁ ପ୍ରୋଗ୍ରାମକୁ ଆଗକୁ ବଢ଼େଇଛି।
ସାର୍, ଯେଉଁମାନେ ବର୍ତ୍ତମାନ ବି ଆର୍ମି ଫୋର୍ସରେ ଅଛନ୍ତି, ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କେମିତି ନିର୍ଭୀକତାର ସହିତ ଆମ ଦେଶ ପାଇଁ, ଆମ ମାଟି ପାଇଁ, ଆମ ମା ପାଇଁ ପ୍ରାଣ, ଆମ ଜୀବନକୁ, ଆମ ମାଆକୁ ସୁରକ୍ଷା ରଖିବା ପାଇଁ କେମିତି କ'ଣ ଆଗକୁ ବଢ଼ି ଚାଲିବେ, କେମିତି ଟେନାସିଟି ସହିତ, ସେ ମୋଟାପଣ ସହିତ କେମିତି କ'ଣ ଆଗକୁ ଯିବେ ସାର୍?
ମୁଁ ଚାହୁଁଛି ୟଙ୍ଗଷ୍ଟର ଯାହାର ଫିଜିକାଲ ଫିଟନେସ୍ ଅଛି, ଯୋଗ୍ୟତା ଅଛି, ସେମାନେ ଜରୁରୀ ଆସନ୍ତୁ। କାହିଁକି ସିଏ ଯଦି ପଛରେ ରହିବେ, ଆମେ ଆମ ଦେଶ ଆଗକୁ ଯାଇପାରିବ ନାହିଁ। ଆମ ଦେଶ ଧୀରେ ଧୀରେ ନୂଆ ଗଭର୍ଣ୍ଣମେଣ୍ଟ ଯେଉଁ ଆକ୍ସନ୍ ନେଉଛି, ବହୁତ ମଡ଼ର୍ଣ୍ଣାଇଜ୍ କରାହେଉଛି। ତେଣୁ ମୁଁ ରିକ୍ୱେଷ୍ଟ କରିବି, ଯିଏ ଇଣ୍ଟେଲିଜେଣ୍ଟ ଆଉ ଫିଜିକାଲି ଫିଟନେସ୍ ଅଛନ୍ତି, ଜରୁର ଆସନ୍ତୁ।
ସାର୍, କେମିତି ଲାଗିଲା ଆଜିର?
ବହୁତ ବଢ଼ିଆ ଲାଗିଲା। ଅଶେଷ ଅଶେଷ ଧନ୍ୟବାଦ।